ଗୋପନରେ ଆସି ଗୋପନରେ ଯାଉଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ରହସ୍ୟ କଣ ହୋଇପାରେ? ମାନ୍ୟବର ପଞ୍ଚାୟତ ରାଜମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି କଳାହାଣ୍ଡି ଯିବା ସମୟରେ କେବଳ ବିଜେଡି କର୍ମୀ ହିଁ, ତାହା ବି ତୁମୁଡ଼ିବନ୍ଧ ଓ କୁର୍ତ୍ତମଗଡ଼ ପଞ୍ଚାୟତର ଅଳ୍ପ କିଛି ସଦସ୍ୟ ହିଁ ଜାଣିଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ତୁମୁଡ଼ିବନ୍ଧ ଅତିକ୍ରମ କରି କଳାହାଣ୍ଡି ଯାଉଛନ୍ତି ବୋଲି ଜାଣିନାହାନ୍ତି। ଏମିତି ଲୁଚିକି ଆସିଯିବାର ରହସ୍ୟ କଣ ବୋଲି ସବୁ ସ୍ଥାନରେ ବାର୍ତ୍ତାଳାପ ହୋଇଛି। ଯେଉଁ ସ୍ଥାନରେ କୃଷକ, ଶ୍ରମିକ, ମହିଳାମାନଙ୍କୁ ଅଧିକ ଦୃଷ୍ଟି ଦେବା କଥା, କିନ୍ତୁ ଏଠାରେ ତ ବିପରୀତ କାର୍ଯ୍ୟ ଘଟୁଛି। ଯଦି ମନ୍ତ୍ରୀ ଆସି ଗରିବ ଲୋକଙ୍କ ସହ ଭେଟିବେ ନାହିଁ, କେମିତି ଜାଣିବେ କଣ ସମସ୍ୟା ରହିଛି ଅଞ୍ଚଳରେ? ଯାହାକି ବ୍ଲକ ୟୁନିୟନ ଅଧିକାରୀ ଗୋଟେ ବ୍ଲକ ପାଇଁ ଜଣେ ରହିବା କଥା, କିନ୍ତୁ ଦୁଇଟା ବ୍ଲକରେ ଯଦି ଜଣେ ଦାୟିତ୍ୱ ନେବେ, ତେବେ ସେହି ବ୍ଲକର କେତେ ଉନ୍ନତି ହେବ ତାହା କଳ୍ପନା କରିହେବନି। କେବଳ ଭୋଟ ନେବା ସମୟରେ ଆମ ପାଖକୁ ଆସି ଭୋଟ ଦେବେ ବୋଲି କହୁଛନ୍ତି, କିନ୍ତୁ ଏହି ବାଟ ଦେଇ ଯାଉଛନ୍ତି। ମନ୍ତ୍ରୀ କେବଳ ଦଳରେ ନୁହନ୍ତି, ସେ ଜନତାଙ୍କର, କିନ୍ତୁ ଆମେ ଜାଣୁପାରୁନାହୁଁ ବୋଲି ତୁମୁଡ଼ିବନ୍ଧରେ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।